ମକର ସଂକ୍ରାନ୍ତିରେ ମକର ରାଶିରେ ସୂର୍ଯ୍ୟଙ୍କର ପ୍ରବେଶ ସହିତ ଉତ୍ତରାୟଣ ଗତି ଆରମ୍ଭ ହୁଏ। ମକର ସଂକ୍ରାନ୍ତିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ମକର ମେଳା ଆରମ୍ଭ ହୋଇଛି। ଖୋର୍ଦ୍ଧା ନିକଟସ୍ଥ ଅଟ୍ରିରେ ମକର ମେଳା ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି। ବାବା ହଟକେଶ୍ୱରଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଅଟ୍ରିର ଉଷ୍ମ ପ୍ରସ୍ରବଣ ନିକଟରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ଅପୁତ୍ରିକ ନାରୀ ପୁତ୍ର ସନ୍ତାନ ଲାଭ କରେ ବୋଲି ବିଶ୍ୱାସ ରହିଛି। ତେଣୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ମକର ମେଳାକୁ ନେଇ ଅଟ୍ରି ଅଞ୍ଚଳ ଚଳଚଞ୍ଚଳ ରହିଛି। ଆମେ ଅଛୁ ବାବା ହଟକେଶ୍ୱରଙ୍କ ପୀଠ ନିକଟରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି ଏବଂ ବିଶ୍ୱାସ ରହିଛି ଆଜିର ଦିନରେ ବାବା ହଟକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଅପରପକ୍ଷରେ ଯେଉଁମାନେ ସନ୍ତାନହୀନ ନାରୀ, ସେମାନେ ବାବା ହଟକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବାବା ଯେଉଁ ଅଟ୍ରିର ଉଷ୍ମ ପ୍ରସ୍ରବଣ ରହିଛି, ସେ ଉଷ୍ମ ପ୍ରସ୍ରବଣ ନିକଟରେ ରହିଛି ମାନସିକ କୁଣ୍ଡ। ମାନସିକ କୁଣ୍ଡରେ ଗୁଆ ଖୋଜି ପାଇଲେ ଅପୁତ୍ରିକ ନାରୀମାନେ ପୁତ୍ର ସନ୍ତାନ ଜାତ କରନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଏଠି ଆସିଛନ୍ତି ଏବଂ ଭିଡ଼ ଜମେଇଛନ୍ତି। ଇଏ ହେଉଛି ଅଟ୍ରିର ବାବା ହଟକେଶ୍ୱରଙ୍କ ପୀଠ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପୂଜକମାନେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି ରୀତିନୀତି ଅନୁସାରେ। କ'ଣ କହିବେ, ଆଜି ବାବାଙ୍କର କ'ଣ ରୀତିନୀତି ଅନୁଷ୍ଠିତ ହେଇଛି?
ଆଜି ପ୍ରଭୁ ହଟକେଶ୍ୱରଙ୍କର ରାତି 3ଟାରୁ ପହଡ଼ ଖୋଲା ହେଇଛି। ମାଜଣା ପରେ ଆମର ଦଳବେହେରାଙ୍କର, ପୁରୀ ଗଜପତି ରଜାଙ୍କର ଆଜ୍ଞାକ୍ରମେ ଦଳବେହେରା ଆସିକି ଏଠି ପ୍ରଥମେ ଭୋଗ ଲାଗି କରନ୍ତି। ଭୋଗ ଲାଗି କଲା ପରେ ସେଇ ଯେଉଁ ଆସେ ପାଦୁକ ଆସେ, ଯେଉଁ ସ୍ତ୍ରୀ ଲୋକମାନେ ବାନ୍ଧବ ସ୍ତ୍ରୀ ଲୋକମାନେ ଥାଆନ୍ତି, ସେମାନଙ୍କ ମୁଣ୍ଡରେ ପାଦୁକ ଛିଞ୍ଚା ହୋଇକି ଅତି ଉଷ୍ଣ ପ୍ରସବକୁ ଯାଆନ୍ତି, ସେଠି ଗୁଆ ଖାଇଛନ୍ତି। ତାପରେ ସର୍ବସାଧାରଣଙ୍କର ଦର୍ଶନ ହୁଏ ଏବଂ 12 ଗୋଟେ ଟାଇମ୍ରେ ଆମର ଭୋଗ ହୁଏ, ରାଣୀ ଭୋଗ ହୁଏ, ଯାହାକି ମକର ଚାଉଳ ବୋଲିକି କୁହାଯାଏ।
ବିଶ୍ୱାସ ରହିଛି ଯାହା ଯେଉଁମାନେ ଅପୁତ୍ରିକ ନାରୀ ଅଛନ୍ତି, ସେମାନେ ଏଠି ଆଜିର ଦିନରେ ପୂଜା ଅର୍ଚ୍ଚନା କଲେ ବାବା ହଟକେଶ୍ୱରଙ୍କୁ ତାଙ୍କ ପୁତ୍ର ସନ୍ତାନ ଲାଭ କରନ୍ତି। କ'ଣ ରହିଛି ଏହାର ବିଶ୍ୱାସ?
ଆମର ବିଶ୍ୱାସ ହେଉଛି କପିଳ ସଂହିତା ପୁରାଣ କହେ, ଯେତେବେଳେ ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, ସେ ଏଠି 11 ମଣୁ ତପସ୍ୟା କରିଥିଲେ। ସେ ତପସ୍ୟା ଭଗ୍ନ କରିବା ପାଇଁ କନ୍ଦର୍ପ ଆସିଥିଲା। କନ୍ଦର୍ପ ଆସି ତାଙ୍କ ତପସ୍ୟା ଭଗ୍ନ କରିଛି। ରତି ଏବଂ ଶିବଙ୍କ ତ୍ରିନେତ୍ରରେ ତାଙ୍କ କନ୍ଦର୍ପ ଭସ୍ମ ହୋଇଯାଇଛି। ତାଙ୍କ ରତି ଦେବୀ ଆସିଛନ୍ତି ଯେ ମୋ ସ୍ୱାମୀ ତ ମରିଗଲେ, ମୋ ସ୍ୱାମୀକୁ ବଞ୍ଚା ନା, ତୋ ସ୍ୱାମୀକୁ ବଞ୍ଚେଇ ହେବନି। ଆଜିର ଦିନରେ ଯିଏ ଯାହା କାମନା କରିବ ତା କାମନା ପୂର୍ଣ୍ଣ। ଏଇଟା ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତିରୁ। ଆମର କିମ୍ବଦନ୍ତୀ କହେ ମକର ସଂକ୍ରାନ୍ତି ଦିନ ଅପୃତିର ସ୍ତ୍ରୀ ଲୋକମାନେ ସେଇ ସକାଶେ ଗୁଆ ଖୋଜି ଆସନ୍ତି। ସବୁ ଗରମ ପାଣିରେ ସୃଷ୍ଟି ହୋଇଥିଲା ମକର ସଂକ୍ରାନ୍ତି ବୋଲିକି ଆମେ ପାଠ ପୁରାଣରେ ଲେଖା ଅଛି।
ଦୀର୍ଘ 30-35 ବର୍ଷ ହେବ ଆମେ ପ୍ରତିବର୍ଷ ଆସୁଛୁ ଆଉ ଶାନ୍ତି ଶୃଙ୍ଖଳା ମଧ୍ୟ ଚାଲିଛି। ଆମେ ଠାକୁର ଦର୍ଶନ କରି ଯାଉଛୁ।
ଆଉ କ'ଣ କହିବେ ଆଜ୍ଞା?
ଆମ ହଟନାଥ ଦର୍ଶନ କରିବାକୁ ଆସିଛୁ ମକର ସଂକ୍ରାନ୍ତିରେ, ଠାକୁରଙ୍କୁ ଦର୍ଶନ କରି ଯିବୁ ବୋଲି। ଆଉ
ମା, କ'ଣ ବିଶ୍ୱାସ ରହିଛି, କୋଉଠୁ ଆସିଛନ୍ତି?
ନୟାଗଡ଼ରୁ ଆସିଛୁ। ହଟକେଶ୍ୱର ତ ପ୍ରସିଦ୍ଧ ଦେବତା, ତାଙ୍କର ମହିମା ସାରା ଓଡ଼ିଶା କ'ଣ ପୃଥିବୀ ସାରା ବି ପ୍ରସିଦ୍ଧ, ତେଣୁ ତାଙ୍କ ଦର୍ଶନରେ ଆସିଛୁ। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ କୁହନ୍ତୁ, ରାଜ୍ୟ ବାହାରୁ କୁହନ୍ତୁ, ସମସ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଏଠି ହଟକେଶ୍ୱରଙ୍କ ପାଖରେ ଭିଡ଼ ଲଗାଉଛନ୍ତି। ଅପରପକ୍ଷରେ ଉଷ୍ମ ପ୍ରସ୍ରବଣ ପାଖରେ ଯେଉଁ ରହିଛି ମାନସିକ କୁଣ୍ଡ ରହିଛି, ସେଠି ମଧ୍ୟ ଗୁଅ କାଜ ନୀତି ମଧ୍ୟ ଚାଲୁଛି। ପରମ୍ପରା ରୀତିନୀତି ଅନୁସାରେ ମକର ସଂକ୍ରାନ୍ତିରେ ବାବା ହଟକେଶ୍ୱରଙ୍କ ପୀଠରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଅପରପକ୍ଷରେ ମଧ୍ୟ ମକର ମେଳା ମଧ୍ୟ ସମସ୍ତେ ମକର ମେଳାର ଭରପୁର ମଜା ନେଉଛନ୍ତି। ଏଭଳି ଭାବରେ ହଟକେଶ୍ୱରଙ୍କ ପୀଠ ଅଟ୍ରିର ଯେଉଁ ଉଷ୍ମ ପ୍ରସ୍ରବଣ କେନ୍ଦ୍ର ରହିଛି, ଏ ଚଳଚଞ୍ଚଳ ରହିଛି ମକର ସଂକ୍ରାନ୍ତିକୁ ନେଇକି। ଅଟ୍ରି କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍।